ପ୍ରକାଶ ସାର ବାଇଧନ ପ୍ରସ୍ତୁତ।
ଆମ ସାଉଣ୍ଡ ଅପରେଟର ଦୁଇ ତା ଦେହ ପୁରା ଓଦା ହେଇଗଲାଣି।
ନାଚ ଗାଡ଼ି ରେଡ଼ି, ଡ୍ରାଇଭର ଉପରେ ବସିଛି ବିନୋଦ ଭାଇ।
ମୁଁ ଜାଣିପାରେ ନାଚ କାଲି ଭଲ ହେଇଛି, ପେଣ୍ଡାଲ ବି ଭଲ ଉଠିଛି।
ଆଚ୍ଛା।
ମଝିରେ ଯୋଉ ଝଗଡ଼ାଟି ହେଲା, ସେଇଟା ବି।
ଆଉ ଟିକେ ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇ ଆସିଥିଲା।
ଗାଁ ଲୋକ ଶୃଙ୍ଖଳା ନା ବିଶୃଙ୍ଖଳା?
ଗାଁ ଲୋକ ସେମିତି କହିଲେ ଟିକେ ସେଇଭଳିଆ ଅଛନ୍ତି କିଛି ଲୋକ, ଆଉ କିଛି ଲୋକ।
ଖାଇସାରିଲଣି? ଖାଇସାରିଲଣି?
ହଁ, ପଖାଳ ଖାଇ ଦେଇଛି।
ପଖାଳ? ପଖାଳ କୋଉଠୁ ଆଣିଲ?
କାଲି ରାତିରେ ଖାଇବାକୁ ଦେଇଥିଲି, ସେଇଥିରୁ ମୁଁ ରଖିଥିଲି।
ପାଣି ପଖାଳ ନାଇଁ?
ତାପରେ ପାଣି ପଖାଳ ମିଶେଇ ଦେଇଥିଲି, ପାଣି ପଖାଳ ଖାଇଦେଲି ସବୁ।
ବର୍ତ୍ତମାନ ଯିବା ଘରକୁ?
ହଁ, ଘରକୁ ଗଲେ ଭଲ ହୁଅନ୍ତା।
ଆଉ କିଛି ଖାଇବନି ବୋଧେ?
ମୁଁ ବାଟରେ ବି ଟିଫିନ୍ କଲେ ଖାଇଦେବି।
ଆଜି କୋଉଠି କଲ୍ ଅଛି ନା ନାହିଁ?
ଆଜି କୋଉଠି ନାହିଁ। ଆଉ ଯାହା ନିତ୍ୟକ୍ରମ ସାରିକିନି ଗଲେ ଟିକେ ରେଷ୍ଟ କରିକିନି ସନ୍ଧ୍ୟାକୁ ଆସିବ ରାଣୀଗୁଡ଼ା ନାଚ ଦେଖି।
ନିଶ୍ଚିନ୍ତ।
ପୁଅ ହବ ମାମୁଁ ଭଣଜା।
ପୁଅ ହବ ଭଣଜା। ଦେଖନ୍ତୁ ସାଙ୍ଗମାନେ, ପୁଅ ହବ ଭଉଣୀ ହବ ସ୍ତ୍ରୀ।